ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଜି ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଜି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,23,849 ଜଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଏକ୍ସରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଞ୍ଚିତ ହିତାଧିକାରୀଙ୍କ ସହ ନୂଆ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଥିଲା ଚତୁର୍ଥ କିସ୍ତି। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମୋଟ 1,02,12,665 ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିଥିଲା। ନମ୍ବର 2, କ୍ଷୀର ଦର ବୃଦ୍ଧି କଲା ଓମ୍ଫେଡ୍। ଓଡ଼ିଶାରେ କ୍ଷୀର ଦର ବୃଦ୍ଧି କଲା ଓମ୍ଫେଡ୍। ଟୋନ୍ଡ ଦୁଗ୍ଧ ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଛି। ଏବେ କ୍ଷୀର ଲିଟର ପିଛା 50 ଟଙ୍କାରୁ ବୃଦ୍ଧି ହୋଇ 54 ଟଙ୍କାରେ ପହଞ୍ଚିଛି। ପ୍ରିମିୟମ ଦୁଗ୍ଧ ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏବେ ଏହି ଦୁଗ୍ଧ ଲିଟର ପିଛା 58 ଟଙ୍କା ହୋଇଛି। ଗୋଲ୍ଡ ପ୍ରିମିୟମ ପ୍ଲସ୍ ଦୁଗ୍ଧ ଲିଟର ପ୍ରତି 4 ଟଙ୍କା ବୃଦ୍ଧି ହୋଇଛି। ଏବେ ଏହାର ଦାମ 60 ଟଙ୍କାରୁ ବୃଦ୍ଧି ହୋଇ 64 ଟଙ୍କାରେ ପହଞ୍ଚିଛି। ଏହି ଦର ଗତକାଲିଠାରୁ ଲାଗୁ ହୋଇଛି। ଅନ୍ୟପକ୍ଷରେ ଏହି ଦର ବୃଦ୍ଧିକୁ ନେଇ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି ଯେ ଏହା ଦୁଗ୍ଧ ଚାଷୀଙ୍କ ହିତ ପାଇଁ ଦର ବୃଦ୍ଧି ହୋଇଛି। ଦୁଗ୍ଧ ଚାଷୀ ଏହାଦ୍ୱାରା ଲାଭାନ୍ୱିତ ହେବେ। ଓଡ଼ିଶାରେ କ୍ଷୀର ଦର ବୃଦ୍ଧି କଲା ଓମ୍ଫେଡ୍। ନମ୍ବର 3, ମେ 15 ବେଳକୁ ଶକ୍ତିଶାଳୀ ବାତ୍ୟା। ମେ ମାସକୁ ନେଇ ଡରାଇଲାଣି ବାତ୍ୟା ଆଶଙ୍କା। ଆମେରିକା ସ୍ଥିତ ଆନ୍ତର୍ଜାତିକ ପାଣିପାଗ ମଡେଲ ଜିଏଫ୍ଏସ୍ ପୂର୍ବାନୁମାନ ଦେଖାଉଛି, ବଙ୍ଗୋପସାଗରରେ ବାତ୍ୟା ଆସୁଛି। ସମ୍ଭବତଃ ମେ 14ରୁ 16 ତାରିଖ ଭିତରେ ଏହା ଉପକୂଳରେ ମାଡ଼ ହୋଇପାରେ। ଏମିତିକି ଏହା ଓଡ଼ିଶା ଉପକୂଳରେ ପଶିବା ସମ୍ଭାବନା ନେଇ ଏକ ପ୍ରାକ୍ ଆକଳନ ଚିତ୍ରରେ ଦର୍ଶାଯାଇଛି। ସମ୍ଭାବ୍ୟ ବାୟୁର ଚାପ ଯାହା ଦେଖାଯାଉଛି, ଏହା ଅତି ଶକ୍ତିଶାଳୀ ରୂପ ନେଇପାରେ। ମାତ୍ର ଅନ୍ୟ କୌଣସି ପାଣିପାଗ ମଡେଲ ସମ୍ଭାବ୍ୟ ବାତ୍ୟା ନେଇ ଏବେ କିଛି ପୂର୍ବାନୁମାନ କରିନାହାନ୍ତି। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏନେଇ କୌଣସି ସୂଚନା ଦେଇନାହିଁ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବାତ୍ୟା ଦାନା ବାନ୍ଧିବାକୁ ପାଗ ଅନୁକୂଳ ରହିଛି। ଲଘୁଚାପ ହୋଇପାରେ, ମାତ୍ର ଏହା ବାତ୍ୟା ହେବ କି ନାହିଁ ଏତେ ଆଗରୁ କିଛି କହିହେବନି। ଏଠାରେ ମନେ ପକାଇ ଦେଉଛୁ ଯେ ଗତ କିଛି ବର୍ଷ ଭିତରେ ଖରାଦିନିଆ ବାତ୍ୟା ବଢ଼ିଛି। ନମ୍ବର 4, ଯୁଦ୍ଧ ପାଇଁ ବିଶ୍ୱ ତୈଳ ଯୋଗାଣ ପ୍ରଭାବିତ, ବଢ଼ିବ ପେଟ୍ରୋଲ ଡିଜେଲ ଦର। ସପ୍ତାହେ ମଧ୍ୟରେ ବଡ଼ ନିଷ୍ପତ୍ତି ନେବେ ସରକାର। ମଧ୍ୟପ୍ରାଚ୍ୟରେ ଅଶାନ୍ତି ଥମିବାର ନାଁ ଧରୁନାହିଁ। ହରମୁଜ ଜଳମାର୍ଗରେ ଜାହାଜ ଚଳାଚଳ ଠପ୍। ଏଭଳି ସ୍ଥିତିରେ ବିଶ୍ୱ ତୈଳ ଯୋଗାଣ ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ପରିଣାମ ସ୍ୱରୂପ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର $110 ଉପରେ ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧିକୁ ଏଡ଼ାଇ ଯାଇପାରିବ ନାହିଁ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ରେକର୍ଡ ଉଚ୍ଚ ସ୍ତରରେ ଥିବା ସତ୍ତ୍ୱେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ଗତ 4 ବର୍ଷ ଧରି ଅପରିବର୍ତ୍ତିତ ରହିଛି। ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଦର ପ୍ରାୟ 4ରୁ 5 ଟଙ୍କା ବଢ଼ିପାରେ। ଅନ୍ୟପକ୍ଷରେ ଘରୋଇ ଏଲ୍ପିଜି ସିଲିଣ୍ଡର 40ରୁ 50 ଟଙ୍କା ମହଙ୍ଗା ହୋଇପାରେ। ଯଦି ଏହା ହୁଏ, ତେବେ 4 ବର୍ଷ ମଧ୍ୟରେ ଏହା ପେଟ୍ରୋଲ ଏବଂ ଡିଜେଲ ଦରରେ ହେବ ପ୍ରଥମ ବୃଦ୍ଧି। ନମ୍ବର 5, ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା, 7 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆହୁରି 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। 7 ଜିଲ୍ଲା ଓ ଆଜି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ବର୍ତ୍ତମାନ ମେଘୁଆ ପାଗ ସହ ଖରା ଗାୟବ ହୋଇଥିବା ବେଳେ ତାତିରୁ ମିଳିଛି ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରୁ ମେଘୁଆ ପାଗ ସହ ବର୍ଷା ସମ୍ଭାବନା ଥିବା ବେଳେ ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ଓ ପବନ ପାଇଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ଥିବାବେଳେ 7 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ବଜ୍ରପାତ ସହ ବର୍ଷା ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଏହି 16 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି। ନମ୍ବର 6, 54,000 ଟନ୍ ଏଲ୍ପିଜି ଆଣି ଭାରତ ଆସୁଛି ସର୍ବଶକ୍ତି, ହରମୁଜ ଦେଇ କରୁଛି ଅତିକ୍ରମ। ଭାରତ ଅଭିମୁଖେ ଆସୁଛି ଏଲ୍ପିଜି ଟ୍ୟାଙ୍କର ସର୍ବଶକ୍ତି। ସଫଳତାର ସହ ହରମୁଜ ପ୍ରଣାଳୀ ପାର କରିଛି ଏହି ଟ୍ୟାଙ୍କର। ଏହି ପରିବହନ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି, ଯେତେବେଳେ ଆମେରିକାର ଅବରୋଧ ଏବଂ ଇରାନ ଉତ୍ତେଜନା ଯୋଗୁଁ ଏହି ମାର୍ଗ ଦେଇ ପରିବହନ ପ୍ରାୟତଃ ବନ୍ଦ ହୋଇଯାଇଛି। ରିପୋର୍ଟ ଅନୁଯାୟୀ ଏଲ୍ପିଜି ବାହକ ସର୍ବଶକ୍ତି ଇରାନର ଲାକା ଦ୍ୱୀପ ନିକଟରୁ ବାହାରି ତେହେରାନ ଦେଇ ଆସୁଛି। ଜାହାଜଟି 54,000 ଟନ୍ ଗ୍ୟାସ୍ ଏବଂ 18 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କୁ।
ଆଣି ଆସୁଛି। ଏହା ବିଶାଖାପାଟଣାର ଏକ ପ୍ରମୁଖ ଏଲ୍ଏନ୍ଜି ଟର୍ମିନାଲକୁ ଯାଉଛି। ମାର୍ଶାଲ ଦ୍ୱୀପପୁଞ୍ଜ ପତାକାଯୁକ୍ତ ଜାହାଜ ସର୍ବଶକ୍ତି ପ୍ରାୟ 54,000 ଟନ୍ ଏଲ୍ପିଜି ବହନ କରି ଶନିବାର ଇରାନର ଲାରାକ ଏବଂ କେଶମ ଦ୍ୱୀପପୁଞ୍ଜ ନିକଟରୁ ଓମାନ ଉପସାଗରରେ ପ୍ରବେଶ କରୁଥିବା ଦେଖାଯାଇଥିଲା। ନମ୍ବର 7, ବୀମା କ୍ଷେତ୍ରରେ ସରକାରଙ୍କ ବଡ଼ ବାଜି, 100% ବିଦେଶୀ ନିବେଶକୁ ସବୁଜ ସଂକେତ, ଏଲ୍ଆଇସି ଲାଗି ନୂଆ ନିୟମ। କେନ୍ଦ୍ର ସରକାର ବୀମା ଅର୍ଥାତ୍ ଇନ୍ସୁରାନ୍ସ ସେକ୍ଟରରେ ଛବି ବଦଳାଇବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବେ ଦେଶର ବୀମା କ୍ଷେତ୍ରକୁ 100% ବିଦେଶୀ ନିବେଶ ଆସିବାର ରାସ୍ତା ସଫା ହୋଇଯାଇଛି। ସରକାର ଏହାକୁ ଶନିବାର ଅଟୋମେଟିକ୍ ରୁଟ୍ରେ ମଞ୍ଜୁରୀ ଦେଇଛନ୍ତି। ଅର୍ଥାତ୍ ବିଦେଶୀ କମ୍ପାନୀଙ୍କ ଲାଗି ଭାରତର ବୀମା ବଜାର ନିବେଶ କରିବା ଓ ବାଣିଜ୍ୟ କରିବା ଏବେ ସହଜ ହେବ। ସରକାରଙ୍କ ଏହି ନିଷ୍ପତ୍ତିର ସିଧା ଲାଭ ଏବେ ଗ୍ରାହକଙ୍କୁ ମିଳିବ। ଡିସେମ୍ବର 2025ରେ ସଂସଦ ବୀମା କ୍ଷେତ୍ରରେ ଏଫ୍ଡିଆଇ ସୀମାକୁ 74%ରୁ ବଢ଼ାଇ 100% କରିବା ପାଇଁ ବିଲ୍ ଗୃହୀତ ହୋଇଥିଲା। ଏହା ଫେବୃଆରୀ 2026ରେ ଡିପିଆଇଆଇ ନୋଟିଫିକେସନ ପରେ ଆଇନରେ ପରିବର୍ତ୍ତନ ହୋଇସାରିଛି। ସାଧାରଣ ଲୋକଙ୍କ ଦୃଷ୍ଟିରେ ଦେଖିଲେ, ଯେତେବେଳେ ବିଦେଶୀ କମ୍ପାନୀ ବ୍ୟବସାୟ ଲାଗି ଭାରତ ଆସିବେ, ଗ୍ରାହକଙ୍କୁ ଲୋଭାଇବା ପାଇଁ ଏକ ଆକର୍ଷକ ପଦକ୍ଷେପ ନେବେ। ନମ୍ବର 8, ରେଜଲ୍ଟ ପୂର୍ବରୁ ବିଜେପି ଉପରେ ବର୍ଷିଲେ ଅଖିଳେଶ, କହିଲେ ବଙ୍ଗରେ ପୁଣି ଦିଦିଙ୍କ ସରକାର। ଆଜି ପ୍ରକାଶ ପାଇବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ। ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ BJP ସପକ୍ଷରେ ଯାଇଥିବା ବେଳେ ଏହାକୁ ମାନିବାକୁ ବାଧ୍ୟ ହେଉନାହାନ୍ତି ବିପକ୍ଷ ଦଳର ନେତା। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ ବୋଲି ଦାବି କରୁଛନ୍ତି। ତେବେ ବଙ୍ଗରେ ପୁଣି ଥରେ ଦିଦି ସରକାର ଆସିବ ବୋଲି ଦାବି କରିଛନ୍ତି ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ। ଅଖିଳେଶ କହିଛନ୍ତି କି ବଙ୍ଗରେ ଦିଦିଙ୍କ ସରକାର ଥିଲା ଏବଂ ରହିବ। ବିଜେପି ଅର୍ଦ୍ଧସାମରିକ ବାହିନୀଠାରୁ ଆରମ୍ଭ କଳ ବଳ ଲଗାଇ ପଶ୍ଚିମବଙ୍ଗରେ ଜିତିବ। ମମତା ଏକା ଲଢ଼ୁଥିଲେ ଏବଂ ଜିତିବେ ମଧ୍ୟ। ସେ ଏହା ମଧ୍ୟ କହିଥିଲେ ଯେ ଯଦି ସ୍ମାର୍ଟ ମିଟରରେ ଜାଲିଆତି ହୋଇପାରେ, ତେବେ ଇଭିଏମ୍ରେ କାହିଁକି ହୋଇପାରିବ ନାହିଁ? ବିଜେପି ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛି। ସମସ୍ତେ ସେମାନଙ୍କ ମୋବାଇଲ ଫୋନ୍ରେ ଏକ ସତର୍କ ସୂଚନା ପାଇଥିଲେ ଏବଂ ଯେଉଁମାନେ ଫୋନ୍ ବନ୍ଦ କରିଛନ୍ତି, ସେମାନେ ମଧ୍ୟ ଏହା ପାଇବେ। ଏହା ହେଉଛି ପ୍ରଯୁକ୍ତିବିଦ୍ୟା। ସେ କହିଥିଲେ, ଏବେ ଏ ବିଷୟରେ ଚିନ୍ତା କରନ୍ତୁ। ନମ୍ବର 9, ନମ୍ବର ପ୍ଲେଟ୍ ଟାମ୍ପରିଂ କରୁଥିବା ଓ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୋଧରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଅଭିଯାନ। ରାଜଧାନୀ ଭୁବନେଶ୍ୱରରେ ଅଭ୍ୟାସଗତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଉଲ୍ଲଂଘନକାରୀମାନେ ଟ୍ରାଫିକ୍ କ୍ୟାମେରା ଏବଂ ଜରିମାନାରୁ ବଞ୍ଚିତ ପାଇଁ ସେମାନଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ସହିତ ହେରଫେର କରୁଛନ୍ତି। ଏହାର ଜବାବରେ କମିଶନରେଟ୍ ପୋଲିସ ସେମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏପରି ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବା ପାଇଁ ସହରର ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ କ୍ୟାମେରା ଦ୍ୱାରା ଚିହ୍ନଟ ଏଡ଼ାଇବା ପାଇଁ ଉଲ୍ଲଂଘନକାରୀମାନେ ସେମାନଙ୍କ ନମ୍ବର ପ୍ଲେଟ୍ର କିଛି ଅଂଶକୁ ଅସ୍ପଷ୍ଟ କରିବା ପାଇଁ ଷ୍ଟିକର ବ୍ୟବହାର କରୁଛନ୍ତି। ଅନେକ ଦୁଇଚକିଆ ଯାନରେ ତିନି ଜଣ ବସି ଗାଡ଼ି ଚଳାଇବା ଏବଂ ହେଲମେଟ୍ ବିନା ଗାଡ଼ି ଚଳାଇବା ଦୃଶ୍ୟ ନଜରକୁ ଆସିଛି। ଏହି ଅଭିଯାନରେ ଅତ୍ୟଧିକ ଶବ୍ଦ ସୃଷ୍ଟି କରୁଥିବା ଏବଂ ସାଧାରଣ ଅସୁବିଧା ସୃଷ୍ଟି କରୁଥିବା ପରିବର୍ତ୍ତିତ ସାଇଲେନ୍ସର ଲାଗିଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। ନମ୍ବର 10, ହାଟ୍ରିକ୍ ବିଜୟ ହାସଲ କଲା କୋଲକାତା, ଧୂଳି ଚାଟିଲା ହାଇଦ୍ରାବାଦ। କୋଲକାତା ନାଇଟ୍ ରାଇଡର୍ସର ହାଟ୍ରିକ୍ ବିଜୟ। ହାଇଦ୍ରାବାଦକୁ 7 ୱିକେଟ୍ରେ ପରାସ୍ତ କଲା ରାହାଣେ ବାହିନୀ। 166 ରନ୍ର ବିଜୟ ଲକ୍ଷ୍ୟ ଥିବା ବେଳେ ଦଳ 10 ବଲ୍ ପୂର୍ବରୁ ବିଜୟ ହାସଲ କରିଛି। ଦଳ ପକ୍ଷରୁ ରଘୁବଂଶୀ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ସେ ଦଳକୁ ବିଜୟୀ କରିବାରେ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ରଘୁବଂଶୀ 47 ବଲ୍ରୁ 59 ରନ୍ କରିଛନ୍ତି। ତେବେ ମ୍ୟାଚ୍ରେ ଫିକା ପଡ଼ିଥିଲେ ହାଇଦ୍ରାବାଦ ବୋଲର। 166 ରନ୍କୁ ପିଛା କରୁଥିବା ବେଳେ ଦଳ ପ୍ରଥମରୁ ଦମଦାର ବ୍ୟାଟିଂ କରିଥିଲା। ଫିନ୍ ଆଲେନ୍ ଏବଂ ରାହାଣେ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିଥିଲେ। ରାହାଣେ 36 ବଲ୍ରୁ 43 ରନ୍ କରିଥିବା ବେଳେ ଆଲେନ୍ 13 ବଲ୍ରୁ 29 ରନ୍ କରିଥିଲେ। ସେ କମିନ୍ସଙ୍କ ବଲ୍ରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ପରେ ରିଙ୍କୁ ସିଂ 11 ବଲ୍ରୁ 22 ରନ୍ କରିଥିଲେ। ହାଇଦ୍ରାବାଦ ପକ୍ଷରୁ ପାଟ୍ କମିନ୍ସ, ଶିବାଙ୍ଗ କୁମାର ଏବଂ ସାବିବ ହୁସେନ ଗୋଟିଏ ଲେଖାଏଁ ୱିକେଟ୍ରେ ସନ୍ତୁଷ୍ଟ ହୋଇଥିଲେ। ନମ୍ବର 11, ଏଆଇଏସ୍ବିଆଇଏସ୍ଏଫ୍ ପକ୍ଷରୁ ମେ 25 ଏବଂ 26 ତାରିଖରେ ଦେଶବ୍ୟାପୀ ଧର୍ମଘଟ, ପାଞ୍ଚ ଦଫା ଦାବି ନେଇ ବନ୍ଦ ଡାକରା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବିଭିନ୍ନ ଦାବି ପୂରଣ ନେଇ All India State Bank of India Staff Federation ବା ଏଆଇଏସ୍ବିଆଇଏସ୍ଏଫ୍ ପକ୍ଷରୁ ଚଳିତ ମାସ 25 ଏବଂ 26 ତାରିଖରେ ଦେଶବ୍ୟାପୀ ଧର୍ମଘଟ ପାଇଁ ଡାକରା ଦିଆଯାଇଛି। ଏନେଇ ସଂଘ ପକ୍ଷରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଆନୁଷ୍ଠାନିକ ଭାବେ ନୋଟିସ୍ ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନକୁ United Federation of Bank Union ଏବଂ Banking Employees Federation of India ସମର୍ଥନ କରିଛି। ଏହି ଦୁଇଦିନିଆ ଧର୍ମଘଟ ଯୋଗୁଁ ଏସ୍ବିଆଇର ଦୈନନ୍ଦିନ କାର୍ଯ୍ୟକଳାପ ପ୍ରଭାବିତ ହେବ। ବ୍ୟାଙ୍କ ଶାଖାରୁ ଟଙ୍କା ଜମା ଓ ଉଠାଣ ବନ୍ଦ ରହିପାରେ। ଚେକ୍ ମାଧ୍ୟମରେ ହେବାକୁ ଥିବା କାରବାର ବିଳମ୍ବ ହୋଇପାରେ। ଲଗାତାର 2 ଦିନ ବ୍ୟାଙ୍କ ବନ୍ଦ ରହିବା ଯୋଗୁଁ ଏଟିଏମ୍ରେ ନଗଦ ଟଙ୍କାର ଅଭାବ ଦେଖାଦେଇପାରେ।
ନମ୍ବର 12, ପରଲୋକରେ ପ୍ରଖ୍ୟାତ ଅଭିନେତା ସୁଦେଶ କୁମାର। ସିନେମାର ସୁବର୍ଣ୍ଣ ଯୁଗର ଜଣେ ଉଜ୍ଜଳ ତାରକା ସୁଦେଶ ଧାୱନ, ଯିଏକି ସୁଦେଶ କୁମାର ନାମରେ ବେଶ ପରିଚିତ ଥିଲେ, ତାଙ୍କର ପରଲୋକ ହୋଇଯାଇଛି। ଗତ ମେ 1 ତାରିଖ 2026ରେ 95 ବର୍ଷ ବୟସରେ ଏହି ଅଭିନେତା ଜଣକ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ଗତ ସୋମବାର ଦିନ ତାଙ୍କୁ ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ଘରକୁ ଅଣାଯାଇଥିଲା, ଯେଉଁଠାରେ ଶୁକ୍ରବାର ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଦି ଟାଇମ୍ସ ଅଫ୍ ଇଣ୍ଡିଆ ସହ କଥାବାର୍ତ୍ତା ବେଳେ ସୁଦେଶ କୁମାରଙ୍କ ପତ୍ନୀ ଜୟା ଧାୱନ ଏହି ଦୁଃଖଦ ଖବର ସେୟାର କରିଛନ୍ତି। ସେ କହିଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଆମେ ଗୁରୁବାର ଦିନ ତାଙ୍କୁ ଘରକୁ ନେଇ ଆସିଥିଲୁ, ଯେଉଁଠାରେ ଆମେ ଏକ ଅସ୍ଥାୟୀ ମେଡିକାଲ ୟୁନିଟ୍ ପ୍ରସ୍ତୁତ କରିଥିଲୁ। ନମ୍ବର 13, ଏବେ ଆପଣ ଏଟିଏମ୍ରୁ ଉଠାଇ ପାରିବେ ପିଏଫ୍ ଟଙ୍କା। ଖୁବ୍ ଶୀଘ୍ର ଆରମ୍ଭ ହେବ ଇପିଏଫ୍ଓର ନୂତନ ସୁବିଧା। ଇପିଏଫ୍ ସେବାରେ ଦିନକୁ ଦିନ ନୂଆ ନୂଆ ସଂସ୍କାର ଆସୁଛି। ଏହି ପରିପ୍ରେକ୍ଷୀରେ ପିଏଫ୍ ଧାରକମାନେ ଏଟିଏମ୍ କାର୍ଡ ବ୍ୟବହାର କରି ଇପିଏଫ୍ ଆକାଉଣ୍ଟରୁ ପାଣ୍ଠି ଉଠାଇବାର ବ୍ୟବସ୍ଥା ଖୁବ୍ ଶୀଘ୍ର ବାସ୍ତବତାରେ ପରିଣତ ହେବାକୁ ଯାଉଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସଦସ୍ୟମାନଙ୍କୁ ଏହି ସୁବିଧା ପ୍ରଦାନ କରିବା ପାଇଁ ବୈଷୟିକ ଏବଂ ଭିତ୍ତିଭୂମି ପ୍ରସ୍ତୁତି ଶେଷ କରୁଛି। ଏହି ସେବା ଆସନ୍ତା ମାସରେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ଦ୍ୱିତୀୟ ବାର୍ଷିକ ସହିତ ଜଡ଼ିତ କାର୍ଯ୍ୟକ୍ରମ ସମୟରେ ଆରମ୍ଭ ହୋଇପାରେ। ପ୍ରାୟ 7 କୋଟି ଇପିଏଫ୍ ସଦସ୍ୟଙ୍କ ଆବଶ୍ୟକତା ଅନୁଯାୟୀ ସେମାନଙ୍କର ଭବିଷ୍ୟନିଧି ପାଣ୍ଠି ସହଜରେ ଉପଲବ୍ଧ ହେବାର ସୁବିଧା ଯୋଗାଇବା ପାଇଁ ଏହି ସେବା ପ୍ରସ୍ତୁତ କରାଯାଉଛି। ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଣର ସୀମା ଏହି ସମୟରେ ଘୋଷଣା କରାଯିବାର ସମ୍ଭାବନା ରହିଛି। ନମ୍ବର 14, ଭୋଟ କାଉଣ୍ଟିଂ ଡ୍ୟୁଟିରେ ଥିବା ଅଧିକାରୀ ସୂଚନା ଲିକ୍ କରୁଛନ୍ତି, ଶୁଭେନ୍ଦୁ ଅଧିକାରୀଙ୍କ ଅଭିଯୋଗ। ପଶ୍ଚିମବଙ୍ଗରେ ଆଜି ପ୍ରକାଶ ପାଇବାକୁ ଥିବା ନିର୍ବାଚନ ଫଳାଫଳ ପୂର୍ବରୁ ରାଜନୈତିକ ପରିବେଶ ଖୁବ୍ ସରଗରମ ରହିଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କାଉଣ୍ଟିଂ ପ୍ରୋସେସକୁ ନେଇ ଗମ୍ଭୀର ଅଭିଯୋଗ କରିଛନ୍ତି। ଶୁଭେନ୍ଦୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସ୍କ୍ରିନସଟ୍ ସେୟାର କରି ଦାବି କରିଛନ୍ତି ଯେ କାଉଣ୍ଟିଂ ଡ୍ୟୁଟିରେ ଲାଗିଥିବା ବହୁ ଅଧିକାରୀମାନେ ସେମାନଙ୍କର ପଦବୀ ଏବଂ ଦାୟିତ୍ୱ ଭଳି ସୂଚନା ପ୍ରକାଶ କରିଛନ୍ତି। ଟିଏମ୍ସି ଭୋଟ ଚୋରି କରିବା ପାଇଁ ନକଲି ଆଙ୍ଗୁଠି ଛାପ ବ୍ୟବହାର କରୁଛି ଏବଂ ଏହା ମଧ୍ୟ ଦାବି କରିଥିଲେ ଯେ ଗଣନା ଡ୍ୟୁଟିରେ ନିୟୋଜିତ କିଛି ଅଧିକାରୀ ସେମାନଙ୍କ ନିୟୋଜିତ ସମ୍ପର୍କିତ ସୂଚନା ସେୟାର କରିଛନ୍ତି। ଶୁଭେନ୍ଦୁ ଅଧିକାରୀ ଏହା ମଧ୍ୟ କହିଛନ୍ତି ଯେ କିଛି ସ୍ପ୍ରେଡସିଟ୍ ଏବଂ ଲିଷ୍ଟ ସର୍କୁଲେଟ୍ ହେଉଛି, ଯେଉଁଥିରେ ଅଧିକାରୀମାନେ ସ୍ୱେଚ୍ଛାକୃତ ଭାବରେ କିମ୍ବା ଚାପରେ ସେମାନଙ୍କ ନିର୍ବାଚନ କର୍ତ୍ତବ୍ୟ ସହିତ ଜଡ଼ିତ ସୂଚନା ଦେଉଛନ୍ତି। ନମ୍ବର 15, କୁଖ୍ୟାତ ନକ୍ସଲ ନିହତ। ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତରେ ଥିବା ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମ ଜିଲ୍ଲାର କୋହ୍ଲାନ ରିଜର୍ଭ ଜଙ୍ଗଲ ଅଞ୍ଚଳରେ ଟାଣ୍ଟୋ ଥାନା ଅନ୍ତର୍ଗତ ରୁଟୁଗୁଟୁ ଜଙ୍ଗଲରେ ସକାଳୁ ଆରମ୍ଭ ହୋଇଥିବା ଗୁଳି ବିନିମୟରେ ସୁରକ୍ଷା ବଳକୁ ବଡ଼ ସଫଳତା ମିଳିଛି। ଭୟାବହ ଗୁଳିବର୍ଷାରେ ଜଣେ କୁଖ୍ୟାତ ନକ୍ସଲ ନିହତ ହୋଇଯାଇଛି, ଯାହା ଏହି ମାଓ ବିରୋଧୀ ଅଭିଯାନକୁ ନିର୍ଣ୍ଣାୟକ ମୋଡ଼ ଦେଇଛି। ମୃତ ନକ୍ସଲ ଜଣକ ଗୋଇଲକେରା ଥାନା ଅଞ୍ଚଳରେ ସାଙ୍ଗାଜାଟା ଗାଁର ବାସିନ୍ଦା ଇସ୍ରାଏଲ ପୂର୍ତ୍ତି ଓରଫ ଅମୃତ ବୋଲି ପରିଚୟ କରାଯାଇଛି। ମୃତ ମାଓବାଦୀଙ୍କ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ଥିଲା ଏବଂ ସେ ସଂଗଠନର ସକ୍ରିୟ ସେଣ୍ଟ୍ରାଲ ଟେକ୍ନିକାଲ ଏବଂ ଟ୍ରେନିଂ ଆଣ୍ଡ ଇଣ୍ଟେଲିଜେନ୍ସ କ୍ୟାଡର ଭାବେ ପରିଚିତ ଥିଲେ। ସୂତ୍ରମାନଙ୍କ କହିବା ଅନୁଯାୟୀ, ସେ ଦୀର୍ଘ ସମୟ ଧରି ଏହି ଅଞ୍ଚଳରେ ନକ୍ସଲି କାର୍ଯ୍ୟକଳାପକୁ ସଞ୍ଚାଳନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଘଟଣାସ୍ଥଳରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ସହ ବହୁ ପରିମାଣର ନକ୍ସଲି ସାମଗ୍ରୀ ମଧ୍ୟ ଜବତ ହୋଇଛି। ନମ୍ବର 16, ଓଡ଼ିଶାରେ ସହରାଞ୍ଚଳ ପାନୀୟ ଜଳ ଯୋଗାଣରେ ବ୍ୟାପକ ଅଗ୍ରଗତି। ରାଜ୍ୟର ସମସ୍ତ ସହରାଞ୍ଚଳରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ନିଜର ପ୍ରୟାସକୁ ଆହୁରି ଜୋରଦାର କରିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନଠାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଜନସ୍ୱାସ୍ଥ୍ୟ ବୈଷୟିକ ସଂଗଠନର 2026-27, 27-28 ଏବଂ 28-29 ବର୍ଷ ପାଇଁ ବାର୍ଷିକ କାର୍ଯ୍ୟ ଖସଡ଼ା ଉପରେ ବିସ୍ତୃତ ଆଲୋଚନା କରାଯାଇ ଅନୁମୋଦିତ ହୋଇଛି। ରାଜ୍ୟର 86ଟି ପୌରାଞ୍ଚଳରେ 2026 ସୁଦ୍ଧା ଜନସଂଖ୍ୟା 31.50 ଲକ୍ଷରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ବର୍ତ୍ତମାନ ଏହି ଅଞ୍ଚଳଗୁଡ଼ିକରେ ଦୈନିକ 452 ନିୟୁତ ଲିଟର ପାନୀୟ ଜଳ ଯୋଗାଇ ଦିଆଯାଉଛି। ସମସ୍ତ ସହରାଞ୍ଚଳରେ 24 ଘଣ୍ଟିଆ ଜଳ ଯୋଗାଣ ଲକ୍ଷ୍ୟ ନେଇ ଏକ ବ୍ୟାପକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। 2025-26 ବର୍ଷରେ ନଅଟି ପୌରାଞ୍ଚଳକୁ ଏହି ସେବାରେ ସାମିଲ କରାଯାଇଥିବା ବେଳେ 2026-27 ଏବଂ 27-28 ବର୍ଷରେ ପ୍ରତ୍ୟେକ ବର୍ଷ 38ଟି ଲେଖାଏଁ ପୌରାଞ୍ଚଳକୁ ସାମିଲ କରାଯିବ। ନମ୍ବର 17, ଫାଲତାରେ ଭୋଟିଂ ରଦ୍ଦ। 21ରେ ସମସ୍ତ 285ଟି ବୁଥରେ ସାନି ମତଦାନ, 24ରେ ରେଜଲ୍ଟ। ନିର୍ବାଚନ କମିଶନ ପଶ୍ଚିମବଙ୍ଗର ଫାଲତା ବିଧାନସଭା ଆସନରେ ହୋଇଥିବା ମତଦାନକୁ ରଦ୍ଦ କରିଦେଇଛନ୍ତି। ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଏଠାରେ ଇଭିଏମ୍ରେ ହେରଫେର ଓ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ଗୋଟିଏ ବୁଥରେ ଇଭିଏମ୍ରେ ବିଜେପି ବଟନ ଉପରେ ଧଳା ଟେପ୍ ଲଗାଯାଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଫଳରେ ନିର୍ବାଚନ କମିଶନ ଏଠାରେ ମତଦାନକୁ ରଦ୍ଦ କରିବା ସହ ସାନି ଭୋଟ ଗ୍ରହଣ କରିବାକୁ ଘୋଷଣା କରିଛନ୍ତି। ଆସନ୍ତା 21 ତାରିଖରେ ଫାଲତା ବିଧାନସଭା ଆସନର ସମସ୍ତ 285ଟି ବୁଥରେ ସାନି ମତଦାନ କରାଯିବ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ମେ 24 ତାରିଖରେ ଭୋଟ ଗଣତି ସହ ଫଳ ପ୍ରକାଶ ପାଇବ। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଫାଲ୍ତା ଆସନ ଅଞ୍ଚଳରେ ଭୋଟରମାନେ ଟିଏମ୍ସି କର୍ମକର୍ତ୍ତାଙ୍କ ବିରୋଧରେ ଆକ୍ରମଣ ଅଭିଯୋଗ ଆଣିଛନ୍ତି। ସେମାନଙ୍କ ଅନୁସାରେ ଭୋଟିଂ ପରେ ଟିଏମ୍ସିର ଲୋକମାନେ ଆସି ସେମାନଙ୍କୁ ମାରପିଟ କରିଥିଲେ। ନମ୍ବର 18, ସମୁଦ୍ର ତଳେ ତ୍ରିରଙ୍ଗା ଉଡ଼ାଇ ଇତିହାସ, ଗିନିଜ ବିଶ୍ୱ ରେକର୍ଡରେ ଭାରତ। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ସମୁଦ୍ର ତଳେ ସର୍ବବୃହତ ଭାରତୀୟ ଜାତୀୟ ପତାକା ଉଡ଼ାଇ ଏକ ଐତିହାସିକ ମାଇଲଖୁଣ୍ଟ ସୃଷ୍ଟି କରାଯାଇଛି। ଏହି ସଫଳତା ଗିନିଜ ବିଶ୍ୱ ରେକର୍ଡରେ ସ୍ଥାନ ପାଇଛି, ଯାହା ଦେଶ ପାଇଁ ଗର୍ବର ବିଷୟ। ରାଧାନଗର ବେଳାଭୂମିରେ ଏହି ଅଭିଯାନ ସଫଳ ହୋଇଥିଲା। ଏହି କାର୍ଯ୍ୟରେ ନୌସେନା, ପୋଲିସ ଏବଂ ବିଭିନ୍ନ ସଂସ୍ଥାର କର୍ମଚାରୀମାନଙ୍କୁ ନେଇ ଗଠିତ 223 ଜଣ ବୁଡ଼ାଳିଙ୍କ ଏକ ବିଶାଳ ଦଳ ଅଂଶଗ୍ରହଣ କରିଥିଲେ। ସମୁଦ୍ର ତଳେ ଏତେ ବଡ଼ ପରିମାଣରେ ଜାତୀୟ ପତାକାକୁ ସ୍ଥାପନ କରିବା ଏକ ଚ୍ୟାଲେଞ୍ଜିଂ କାମ ଥିଲା, ଯାହାକୁ ସଠିକ୍ ପରିକଳ୍ପନା, ସାହସ ଓ ଦଳୀୟ ସମନ୍ୱୟରେ ସଫଳ କରାଯାଇଛି। ଏହି ଉପଲବ୍ଧିକୁ ଜାତୀୟ ଗର୍ବର ପ୍ରତୀକ ଭାବେ ଦେଖାଯାଉଛି। ଏହା ଦେଶର ସାମର୍ଥ୍ୟ ଓ ସଂକଳ୍ପକୁ ପ୍ରକାଶ କରିବା ସହିତ ଆନ୍ତର୍ଜାତୀୟ ସ୍ତରରେ ଭାରତର ପରିଚୟକୁ ଆହୁରି ମଜବୁତ କରିଛି। ନମ୍ବର 19, ହାଇପରସୋନିକ୍ ଆଣ୍ଟି ସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ, 1500 କିଲୋମିଟର ରହିଛି ଲକ୍ଷ୍ୟ ଭେଦ କ୍ଷମତା। ଭାରତ ପକ୍ଷରୁ ସଫଳତାର ସହ ଫେଜ୍ 2 ଲମ୍ବା ଦୂରଗାମୀ ହାଇପରସୋନିକ୍ ଆଣ୍ଟି ସିପ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଚାନ୍ଦିପୁର ଡିଆରଡିଓ ଅଧୀନରେ ଥିବା ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଗତ ଶୁକ୍ରବାର ଏହି ପରୀକ୍ଷଣ ହୋଇଥିଲା। ଏହି ପରୀକ୍ଷଣ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଏକ ନୂଆ ମାଇଲ ଖମ୍ବ ହାସଲ କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରଟି ଅତ୍ୟାଧୁନିକ ଯନ୍ତ୍ରାଂଶ ବ୍ୟବହାର କରାଯାଉଛି। ଉକ୍ତ କ୍ଷେପଣାସ୍ତ୍ରଟି ଦୁଇଟି ପର୍ଯ୍ୟାୟରେ ହାଇପରସୋନିକ୍ ଗ୍ଲାଇଡ୍ ଯାନ ଡିଜାଇନରେ ନିର୍ମାଣ କରାଯାଇଛି। ପରବର୍ତ୍ତୀ ପିଢ଼ିରେ ହେବାକୁ ଥିବା ଆକ୍ରମଣ ଘଟଣାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଉକ୍ତ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 1500 କିଲୋମିଟର ଥିବାବେଳେ ଏହା ପରୀକ୍ଷଣ ସମୟରେ ପ୍ରଭାବୀ ସଫଳତା ହାସଲ କରିଥିଲା। ଏହି ସଫଳତା ସହ ଆଗାମୀ ଦିନରେ ଉକ୍ତ କ୍ଷେପଣାସ୍ତ୍ର ସାମୁଦ୍ରିକ ପ୍ରତିରକ୍ଷାକୁ ଅଧିକ ସୁରକ୍ଷିତ କରିବ ବୋଲି ଆଶା କରାଯାଉଛି। ନମ୍ବର 20, ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ, 7 ଜଣଙ୍କର ମୃତ୍ୟୁ। ଦକ୍ଷିଣ ଲେବାନନରେ ଇସ୍ରାଏଲୀୟ ବିମାନ ଆକ୍ରମଣରେ ଅତି କମ୍ରେ 7 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ଇସ୍ରାଏଲ ନଅଟି ଦକ୍ଷିଣ ଗାଁର ବାସିନ୍ଦାଙ୍କୁ ସ୍ଥାନାନ୍ତର ପାଇଁ ଏକ ନୂତନ ଚେତାବନୀ ଜାରି କରିବା ପରେ ଏହି ଆକ୍ରମଣ ହୋଇଛି। ଏପ୍ରିଲ 17ରେ କାର୍ଯ୍ୟକାରୀ ହୋଇଥିବା ଅସ୍ତ୍ରବିରତି ସତ୍ତ୍ୱେ ଇସ୍ରାଏଲୀ ସେନା ଏବଂ ଲେବାନନର ଆତଙ୍କବାଦୀ ଗୋଷ୍ଠୀ ହିଜବୁଲ୍ଲା ସେମାନଙ୍କର ଆକ୍ରମଣ ଜାରି ରଖିଛି। ଲେବାନନର ସରକାରୀ ଜାତୀୟ ସମାଚାର ଏଜେନ୍ସି ରିପୋର୍ଟ କରିଛି ଯେ କାଫ୍ର ଦାଜଲ ଗାଁରେ ଏକ କାର ଉପରେ ଏକ ବିମାନ ଆକ୍ରମଣ ହୋଇଥିଲା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଲୁଜାଇଲଜେ ଗାଁରେ ଏକ ଘର ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଏକ ଗାଁରେ ହୋଇଥିବା ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଏଜେନ୍ସି ରିପୋର୍ଟ କରିଛି। ଇସ୍ରାଏଲୀ ସାମରିକ ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଏଲୋୱାଲିଆ ଟ୍ୱିଟରରେ ପ୍ରକାଶ କରିଛନ୍ତି ଯେ ଇସ୍ରାଏଲୀ ବାୟୁସେନା ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 50ଟି ବିମାନ ଆକ୍ରମଣ କରିଛି। ନମ୍ବର 21, ପ୍ରଥମ ଥର ପାଇଁ ଜାମାଇକାରେ ଜୟଶଙ୍କର ତିନୋଟି କାରିବିଆନ୍ ଦେଶ କରିବେ ଗସ୍ତ। କାରିବିଆନ୍ ଦେଶମାନଙ୍କ ସହିତ ଭାରତର ରଣନୈତିକ ଏବଂ ସାଂସ୍କୃତିକ ସମ୍ପର୍କକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶନିବାର ଜାମାଇକା, ସୁରିନାମ ଏବଂ ତ୍ରିନିଦାଦ ଏବଂ ଟୋବାଗୋକୁ 9 ଦିନିଆ ଗସ୍ତରେ ଯାଇଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କର ପ୍ରଥମ ସରକାରୀ ଗସ୍ତରେ ଜାମାଇକାରେ ପହଞ୍ଚିଛନ୍ତି। ସେଠାରେ ବୈଦେଶିକ ମନ୍ତ୍ରୀ କାରିବିଆନ୍ ଦେଶର ନେତୃତ୍ୱ, ବ୍ୟବସାୟିକ ସମ୍ପ୍ରଦାୟ ଏବଂ ଭାରତୀୟ ବଂଶୋଦ୍ଭବ ଲୋକଙ୍କ ସହିତ ଆଲୋଚନା କରିପାରନ୍ତି। ସୋସିଆଲ ମିଡିଆ ଏକ ପୋଷ୍ଟରେ ଏସ୍ ଜୟଶଙ୍କର ଲେଖିଛନ୍ତି, "ମୁଁ ଜାମାଇକାକୁ ମୋର ପ୍ରଥମ ଗସ୍ତ ପାଇଁ କିଙ୍ଗଷ୍ଟନରେ ପହଞ୍ଚି ଖୁସି। ବୈଦେଶିକ ମନ୍ତ୍ରୀ କାମିଜୋଡେ ସ୍ମିଥଙ୍କ ଅତିଥି ସତ୍କାରରେ ମୁଁ ଅଭିହିତ। ଗିର୍ମିଟିଆ ସମ୍ପ୍ରଦାୟ ଯୋଗୁଁ ଏହି ଦେଶଗୁଡ଼ିକର ଭାରତ ସହିତ ଏକ ବିଶେଷ ସମ୍ପର୍କ ରହିଛି।"